ଥାନା ପୋଲିସ ପକ୍ଷରୁ ଚୋରୀ ବାଇକ୍ ଜବତ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ପୋଲିସ ପକ୍ଷରୁ ବାଇକ୍ ଚୋରି ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ମିଟୁ ଦଳେଇ ସହ 10 ଜଣଙ୍କୁ ଗିରଫ କରିଛି ହିଞ୍ଜିଳି ପୋଲିସ। ଏଥିରେ 19 ବାଇକ୍ ଜବତ କରିଥିବା ବେଳେ ଏମାନେ ଗଞ୍ଜାମର ବିଭିନ୍ନ ଜାଗାରେ ବାଇକ୍ ଚୋରି କରୁଥିବାର ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ସମେତ 10 ଜଣଙ୍କୁ ଗିରଫ କରିଥିବା ହିଞ୍ଜିଳି ଥାନାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆସ୍କା ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ।
କେମିତି କ'ଣ ଟିକେ ଇଏ ଟିକେ ଚାହିଁକି କହିଦିଅ, ସେ ଦରକାର ନାହିଁ ଇଆଡ଼େ। ହଁ, କ'ଣ କହିବେ ସାର୍? ହସି ଦଉଛ।
ସାର୍, କ'ଣ କହିବେ ବର୍ତ୍ତମାନ ଯେଉଁ ଆଜି ପ୍ରେସ୍ ମିଟ୍ର ମୁଖ୍ୟ କାରଣ କ'ଣ ରହିଛି?
ଗତ 9/12/20 ତାରିଖରେ ହିଞ୍ଜିଳିର ମାଣିକନଗରର କୈଳାସ ଚନ୍ଦ୍ର ବେହେରାଙ୍କ ରିପୋର୍ଟ ଉପରେ ତାଙ୍କର ଗୋଟେ ହୋଣ୍ଡା ସାଇନ୍ ଗାଡ଼ି ସେ ଘର ଆଗରେ ରଖିଥିଲେ, ସେଇଟା ଗାଡ଼ିଟା ଚୋରି ହେଇଯାଇଥିଲା। ସେ ସଂକ୍ରାନ୍ତରେ ଆମର ହିଞ୍ଜିଳି ଥାନାରେ ଗୋଟିଏ ମକଦ୍ଦମା ରୁଜୁ ହୋଇଥିଲା। ସେ ମକଦ୍ଦମାକୁ ଆମର ହିଞ୍ଜିଳି ଥାନାର ଏସ୍ଆଇ ମମତା କୁମାରୀ ସାମନ୍ତରାୟ ସେ ଇନଭେଷ୍ଟିଗେସନ୍ କରୁଥିଲେ। ଗତକାଲି ଏମ୍ଭି ଚେକିଂ ସମୟରେ ହିଞ୍ଜିଳି ବଜାରରେ ସେ ମିଟୁ ଦଳେଇ ବୋଲି ଗୋଟିଏ ଲୋକ ଅଛି ବୁରୁପଡ଼ାର, ତାକୁ ଧରିଥିଲେ। ସେଇଠୁ ତାଠୁ ହୋଣ୍ଡା ସାଇନ୍ ଗାଡ଼ିଟି ମଧ୍ୟ ଜବତ କରିଥିଲେ ଏବଂ ଜବତ କରିବା ସହିତ ତାକୁ ପଚାରିବାରେ ସିଏ ଆହୁରି 5ଟି ଗାଡ଼ି ତା ଘରୁ ମଧ୍ୟ ସେ ଦେଇଥିଲା ଚୋରି ଗାଡ଼ି ଏବଂ ତା କହିବା ପ୍ରକାରେ ଆହୁରି 13ଟା ଗାଡ଼ି ବିଭିନ୍ନ ଲୋକଙ୍କୁ ସିଏ ବ୍ରହ୍ମପୁର ଟାଉନରୁ ଚୋରି କରିକି ଆଣିଥିଲା। ବିଭିନ୍ନ ଲୋକଙ୍କୁ ହିଞ୍ଜିଳି ବଜାର, ହିଞ୍ଜିଳି ଟାଉନର ଏବଂ ଆଖପାଖ ଅଞ୍ଚଳରେ ବିଭିନ୍ନ ଲୋକଙ୍କୁ ସେ ବିକ୍ରି କରିଥିଲା ବହୁତ କମ୍ ଦାମରେ। ସେ ଗାଡ଼ି ସର୍ବମୋଟ 19ଟା ଗାଡ଼ି ଜବତ ହେଇଛି ଏବଂ ଆମର 10 ଜଣ ଲୋକ ମିଟୁ ଦଳେଇକି ମିଶେଇକି ଗିରଫ ହୋଇଛନ୍ତି। ସେମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ ହେବେ।
ଏ ସମ୍ପର୍କିତରେ ଅନ୍ୟ କେଉଁମାନେ ଅଛନ୍ତି କି ଆଉ?
ଚାଲିଛି, ଆମର ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ପ୍ରୋଗ୍ରେସରେ ଅଛି। ଆମେ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ଗିରଫ ହେଲେ ଆମେ ଜଣାଇଦେବୁ।
ସାର୍, ଚୋରି କେତେ ଜଣ କରୁଥିଲେ? ମିଟୁ ଦଳେଇ ନା?
ମିଟୁ ଦଳେଇ ଜଣେ ଲୋକ ଚୋରି କରୁଥିଲା।
ବାକି ଅନ୍ୟମାନେ ଯେଉଁ ଆରେଷ୍ଟ ହେଇଛନ୍ତି?
ସେମାନେ ରିସିଭର ସବୁ, ମଟର କିଣିବା, କମ୍ ଦାମରେ ସବୁ କିଣିଛନ୍ତି ମୋଟର ସାଇକେଲ ଗୁଡ଼ା ସବୁ।
ଚୋରା ମୋଟରସାଇକେଲ କିଣିଥିବାରୁ ସେମାନଙ୍କୁ ଗିରଫ କରାଯାଇଛି।
ସାର୍, ମିଟୁ ଦଳେଇ ନାଁରେ କିଛି କେସ୍ ଅଛି?
ହଁ, ଆହୁରି 2ଟା ଖଣ୍ଡେ କେସ୍ ଅଛି ତାର ହିଞ୍ଜିଳି ଥାନାରେ। ଚୋରି କେସ୍ ଆଗରୁ ମଧ୍ୟ ତା ନାଁରେ ଅଛି।
ହିଞ୍ଜିଳିକାଟୁରୁ ବ୍ୟୁରୋ ରିପୋର୍ଟ, ଆମ ଟିଭି।